ପ୍ରିୟ ବନ୍ଧୁ, ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେଇ ନୂଆ ବର୍ଣ୍ଣବୋଧ ଖେଳଉ ଖେଳଉ ଗୋଟିଏ ସୁନ୍ଦର କଥା ଜାଣିବାକୁ ପାଇଲି, ଆଉ ସେଇ କଥାଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁ କଥାଟି ଆପଣ ଥରେ ଶୁଣିଲେ ଦୁଇଥର ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିବେ। ସେଇ କଥାଟି କ'ଣ, ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମେ ଆପଣମାନେ ଜାଣିଥିଲେ ଦୁନିଆରେ ଚାରୋଟି ଆଶ୍ଚର୍ଯ୍ୟର କଥା ଯେ ମଣିଷ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି ଆଉ ଦିନେ ନା ଦିନେ ମୃତ୍ୟୁବରଣ କରିବ, ତଥାପି ସେ ବଞ୍ଚିବା ପାଇଁ ସଂଗ୍ରାମ କରିଥାଏ। ଆଉ 2 ନମ୍ବର ଆଶ୍ଚର୍ଯ୍ୟ, ନିଜର ଦୋଷ କେବେ ଦେଖେ ନାହିଁ, ସବୁବେଳେ ପର ଦୋଷ ଦେଖିଥାଏ। ଆଉ 3 ନମ୍ବର ଆଶ୍ଚର୍ଯ୍ୟ, ଜନ୍ମ ହେବା ବେଳେ କିଛି ଆଣିନଥିଲା ଆଉ ଯିବାବେଳେ ମଧ୍ୟ କିଛି ନେବ ନାହିଁ, କିନ୍ତୁ ସାମାନ୍ୟ ଜାଗା ଟିକେ ପାଇଁ ସେ ରକ୍ତାକ୍ତ କରିଥାଏ। ଆଉ 4 ନମ୍ବର ଆଶ୍ଚର୍ଯ୍ୟର କଥା ଯେ ତାର ଏଇ ରୂପ ଯୌବନ କ୍ଷଣସ୍ଥାୟୀ, ତଥାପି ସେ ସଜେଇ ହେଇଥାଏ। କିନ୍ତୁ ସେଇ ନୂଆ ବର୍ଣ୍ଣବୋଧ ଭିତରୁ ଆଜି ଯେଉଁ କଥାଟି ସଂଗ୍ରହ କରିଛି, ସେଇ କଥାଟି ଶୁଣି ନିଅନ୍ତୁ। ସୃଷ୍ଟିରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ମଣିଷ ଚିହ୍ନିବା। ଏଇ କଥା ମୁଁ ଆପଣମାନଙ୍କୁ କାହିଁକି କହିବାକୁ ଯାଉଛି, ଥରେ ବିଚାର କରନ୍ତୁ ଯେ ଯେଉଁ ବାପା ମା ସନ୍ତାନମାନଙ୍କୁ ଜନ୍ମ ଦେଇଥାନ୍ତି, ସେ ସେଇ ପିଲାମାନଙ୍କୁ ଠିକ୍ ଭାବରେ ଚିହ୍ନି ପାରିନଥାନ୍ତି। ଯଦି ସେମାନେ ଠିକ୍ ଭାବରେ ଚିହ୍ନି ପାରିଥାନ୍ତେ, ତାହେଲେ ପିଲାମାନଙ୍କ ଦ୍ୱାରା ନିର୍ଯାତନା ପାଉନଥାନ୍ତେ, ଅନାଥ ଆଶ୍ରମରେ ଦିନ କଟାଉନଥାନ୍ତେ, ସେମାନଙ୍କଠାରୁ ପାହାର ଖାଉନଥାନ୍ତେ। ତାହେଲେ ଏଇଥିରୁ ଆପଣମାନେ ବିଚାର କରି କହିବେ, ମୋ କଥାଟା ଆପଣମାନଙ୍କ ପାଇଁ ଇମିଟେସନ୍ ନା 22 କ୍ୟାରେଟ୍ ନା କେଡ଼ିୟମ୍? ବିଚାର ଆପଣମାନଙ୍କର ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।